ବିଜେପି ପାଇଁ ପ୍ରଚାର ମଙ୍ଗ ଧରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଡ୍ରିମ୍ ଗର୍ଲ ହେମାମାଳିନୀ। ବିଜୟ ସଂକଳ୍ପ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ହେମା। ପିପିଲି ଟୋଲଗେଟ୍ ଠାରୁ ରୋଡ୍ ଶୋ କରି ସମ୍ବିତ ଓ ଆଶ୍ରିତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଡ୍ରିମଗାର୍ଲ ହେମାମାଳିନୀ। ତାଙ୍କ ରୋଡ୍ ଶୋରେ ହଜାର ହଜାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ରହି ତାଙ୍କୁ ସ୍ୱାଗତ କରିଛନ୍ତି। ସେପଟେ ହେମାମାଳିନୀଙ୍କ ଏହି ପିପିଲି ଗସ୍ତ ବିଜେପିର ଭୋଟ ବ୍ୟାଙ୍କ ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି।
ଆଜି ହେମାମାଳିନୀ ଯୋଉ ଆମର ହିରୋଇନ ଆଜି ପ୍ରଚାର କରିଛନ୍ତି। ଭାଜପାର ଦୁଇ ଜଣ ପ୍ରାର୍ଥୀ, ପିପିଲିର ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ଡକ୍ଟର ସମ୍ବିତ ପାତ୍ର, ପୁରୀ ଲୋକସଭା ପ୍ରାର୍ଥୀ, ଦୁଇ ଜଣଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି। ଆଜି ଯୋଉ ଭ୍ରମ ସୃଷ୍ଟି ହେଇଛି, ପିପିଲି ବଜାରରେ ଜନସମୁଦ୍ର ହେଇଛି। ଆଉ ଏଇଥିରୁ ଅନୁମାନ କରାଯାଉଛି ଯେ ଆଜି ଦୁଇଟି ଯାକ ପଦ୍ମଫୁଲ ଆଜି ଫୁଟିଛି, ଫୁଟିବ ନିଶ୍ଚୟ। ଆଉ ଯୋଉ ଜୟଯାତ୍ରା ହେଇଛି, ଏଥିରେ ମୋଦିଜୀଙ୍କର ଯୋଉ ରହିଛି ନିଷ୍ଠା ରହିଛି, ମୋଦିଜୀଙ୍କର ଯୋଉ ସ୍ୱପ୍ନ ରହିଛି ଗୋଟେ ବିକଶିତ ଭାରତ ବର୍ଷ ଏବଂ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଶା ଏବଂ ଅସ୍ମିତା ଥିବା ଓଡ଼ିଶା ଗଠନର ଯୋଉ ସ୍ୱପ୍ନ ଅଛି, ତାହା ନିଶ୍ଚିତ ଭାବରେ ସାକାର ହେବ। ଆଉ ଦୁଇଟି ଯାକ ଆଜି ଯୋଉ ବିଧାନସଭା ଆଉ ଲୋକସଭା ଦୁଇଟି ଯାକ ପ୍ରାର୍ଥୀ ଜୟଯୁକ୍ତ ହେବାର ଯୋଉ ଅନୁମାନ କରାଯାଉଛି, ଆଜି ଯୋଉ ସଂକଳ୍ପଟା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଇଲେକ୍ସନ ନାହିଁ, ସିଲେକ୍ସନ ହବ, ଆଉ ଏଥିରେ କୌଣସି ଦ୍ୱିମତ ନାହିଁ।
ଆମର ଗୃହମନ୍ତ୍ରୀ ଅମିତ ଶାହ ଆଜି ଯୋଉ କଥା କହିଛନ୍ତି, ଯୋଉଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହବ ଓଡ଼ିଶାରେ, ତାର 6 ଘଣ୍ଟାରେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ସବୁଆଡେ ପ୍ରବେଶର ଅନୁମତି ରହିବ, ଯୋଉ କଥାକୁ ଅମିତ ଶାହ ଘୋଷଣା କରିଛନ୍ତି। ଆପଣ ଦେଖିବେ, 10 ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଚାରି ଦ୍ୱାର ଖୋଲାଯିବ। ଏବଂ ଆଉ ଗୋଟେ କଥା କହିଛନ୍ତି, ଯୋଉ କଥା ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଲୁଚକାଳି ଖେଳ ଚାଲିଛି ଓଡ଼ିଶା ସରକାର, ତାର କହିଛନ୍ତି ଏକ ମାସ ମଧ୍ୟରେ ପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ଅଛି, ସୁନା ଅଳଙ୍କାର ଅଛି, ତାହା ସୁମାରି କରାଯିବ, ସର୍ବ ସମ୍ମୁଖରେ ସମସ୍ତଙ୍କୁ ଜଣାଯିବ।
କଥା ହଉଛି ଚାନ୍ଦୁଆ ଶିଳ୍ପ, ଏ ପିପିଲି ମାଟିର ସେ ଚାନ୍ଦୁଆ ଶିଳ୍ପର ବିକାଶ ଘଟିବ, କାରଣ ଆମେ ଦେଖିବାକୁ ପାଇଥିଲୁ ଚାନ୍ଦୁଆ ବଜାର ହେଲା, ତାହା ଖୋଲି ପାରିଲା ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଚାନ୍ଦୁଆ ପ୍ରକଳ୍ପର କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଦେଖିବେ, ଏ ଚାନ୍ଦୁଆ ପ୍ରକଳ୍ପ ଯୋଉଥିପାଇଁ ପିପିଲି ଗର୍ବିତ, ତାକୁ ନେଇକି ବିଶ୍ୱ ଦରବାରରେ ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବ ଏବଂ ପିପିଲିର କାରିଗରଙ୍କୁ ବିଶ୍ୱ ଦରବାରରେ ସ୍ଥାପିତ କରିବ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।